ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ରାଜନୈତିକ ପାଣିପାଗ ବେଶ୍ ସରଗରମ ରହିଛି। ଉଭୟ ଶାସକ ବିରୋଧୀ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ସାମ୍ନାକୁ ଆସିଛି। କର୍ଣ୍ଣାଟକ ମାଙ୍ଗାଲୋର ରାଲିକୁ ସମ୍ବୋଧିତ କରି ରାଜନାଥ କହିଛନ୍ତି, ଭାରତୀୟ ସେନା ତିନି ତିନି ଥର ଭାରତୀୟ ସୀମାରୁ ବାହାରକୁ ଯାଇ ଆତଙ୍କବାଦ ବିରୋଧରେ ପଦକ୍ଷେପ ନେଇଛି। ହେଲେ ସଭାରେ ଦୁଇଟି ଏୟାର ଷ୍ଟ୍ରାଇକ୍ର ବିଷୟରେ କହିଥିଲେ ରାଜନାଥ। ତୃତୀୟ ଏୟାର ଷ୍ଟ୍ରାଇକ୍ କେବେ ହୋଇଥିଲା ସେ ବିଷୟରେ କୌଣସି ସୂଚନା ଦେଇନଥିଲେ ରାଜନାଥ। ସେପଟେ ତୃତୀୟ ହମଲାକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା।
बहनों भाइयों, पिछले 5 वर्षों में 3 बार अपनी सीमा के बाहर जाकर हम लोगों ने एयर स्ट्राइक कर कामयाबी हासिल की है। दो को तो मैं बताऊंगा, लेकिन एक को नहीं बताऊंगा। पाकिस्तान की धरती से आकर आतंकवादियों ने उनके ऊपर कायराना हमला कर दिया, उनकी जानें ले ली। उसके बाद हमारे भी सेना के जवानों ने फैसला किया बहनों भाइयों, और उसके बाद जो कुछ भी हुआ उसकी आपको अच्छी तरह जानकारी है, बताने की आवश्यकता नहीं।